ପାର୍ବଣର ସମୟ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ଆମେ ନିଜେ ବି ଯେତେବେଳେ ଛୋଟ ଥିଲୁ ଅପେକ୍ଷା କରି ରହୁ କେତେବେଳେ ଭଲ ସିନେମା ଆସିବ। ଆଉ ଆପଣମାନେ ଯେଉଁ କହିଲେ ଯେ ହାଇ ବଜେଟ୍, ଆଗରୁ ବହୁତ ହାଇ ବଜେଟ୍ ସିନେମା ଅଛି। ହାଇ ବଜେଟ୍ ହେବା ବଡ଼ ଜିନିଷ ନୁହଁ, ଭଲ ସିନେମାଟି ତିଆରି ହେବା ଗୋଟେ ହେଉଛି ଗୁଡ୍ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଗୋଟେ ଭଲ ସିନେମାଟି ତିଆରି ହେଇଛି ଭିଲେନ୍। ମୁଁ କାମ କରୁଛି ବୋଲି କହିନି, ମୁଁ ଏବେ ତ ବହୁତ ସିନେମାରେ କାମ କରୁଛି। ଏବେ ଲାଗ ଲାଗ ଯେତିକିଟା ସିନେମା ରିଲିଜ୍ ହେଇଛି ସବୁଥିରେ ମୁଁ ଅଛି। ବଟ୍ ଏଥିରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଦିଗନ୍ତ ସାର୍ଙ୍କୁ ଏବଂ ହିରୋ ଯିଏ ଅଛି ତାଙ୍କ ପୁଅ ଅର୍ଦ୍ଧେନ୍ଦୁ, ଡାଇରେକ୍ଟର ଆମର ମୁରଲୀକୃଷ୍ଣ ସାର୍, ପ୍ରଡକ୍ସନ୍ ମ୍ୟାନେଜରକୁ ଧନ୍ୟବାଦ ଦେବି ଏଇଥିପାଇଁ ଏତେ କୁଲଲି ସେ ମ୍ୟାନେଜ୍ କରିଛନ୍ତି ସିନେମାକୁ। ହସ୍ପିଟାଲିଟିରେ ହଉ, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆମେ ସୁଟିଂ କରୁଛୁ। ଆପଣମାନେ ଜାଣିଥିବେ, ଆପଣ ଏନି ପ୍ରଫେସନ୍ ଏନି ଟ୍ରେଡ଼ରେ ରୁହନ୍ତୁ, ଯଦି ଆପଣ କମ୍ଫର୍ଟ ଜୋନ୍ ଭିତରେ କାମ କରୁଛନ୍ତି ତାହେଲେ ଆପଣଙ୍କର ଏନହାନ୍ସ କାମ, ଆପଣଙ୍କ ପରଫର୍ମାନ୍ସ ବେଟର୍ ହେବ। ତ ଏଥିରେ ଯେତିକି ମୋ କୋ ଆର୍ଟିଷ୍ଟ କାମ କରିଛନ୍ତି ଏଥିରେ, ଲାଇକ୍ ଆମର ସମରେଶ ହଉ, ହରରଥ, ରବି ମିଶ୍ର, କେକେ, ସୋମୁ, ଆମର ରାଜୁ, କାଳିଆ, ଏଭ୍ରି ୱାନ୍ ବହୁତ ଭଲ କରିଛନ୍ତି, including Ardhendu and Tamannaah hero heroine ହିସାବରେ। ତାଙ୍କର ଆଗରୁ କେମିଷ୍ଟ୍ରି ଭଲ ଅଛି, ଆଗରୁ ସିନେମା କରିଥିଲେ, ଏ ସିନେମାରେ ରିପିଟ୍ ହେଇଛନ୍ତି। ଆଉ ଏ ସିନେମାରେ all characters are negative character, villains. ଏଥିରେ ଗୋଟିଏ କ୍ୟାରେକ୍ଟର ମୋର ମେଲ୍ କ୍ୟାରେକ୍ଟର, ଯେଉଁଟା ପଜିଟିଭ୍ କ୍ୟାରେକ୍ଟର। ଆପଣମାନେ ଭାବୁଥିବେ ଯେ ମୁଁ ଭିଲେନ୍ କ୍ୟାରେକ୍ଟର କରେ, ମୋର ବହୁତ ସିନେମା ଅଛି, ହିଟ୍ ଅଛି ଭିଲେନ୍ରେ, ଲାଇକ୍ ଆମର ପ୍ରେମ ରୋଗୀ ହଉ, ଅଭିମନ୍ୟୁ ହଉ, ମୁଁ ତୋତେ ଲଭ୍ କରୁଛି, ମୋତେ ତ ଲେବରାଲ, Nandini I love you, happy lucky, Lal Tutu Sadhab, ବହୁତ ସିନେମା ଅଛି, ଚକା ଚକା ମୁହଁରେ, ଏମିତି ବହୁତ ସିନେମାରେ ଭିଲେନ୍ କ୍ୟାରେକ୍ଟର କରିଛି। ବଟ୍ ଏତେ ଭଲ ଯେ ମୋର ଆଜି କ୍ୟାରେକ୍ଟର ବି ଲୋକ ଗଲେ ବି ମନେ ପକେଇ କହିଦେଉଛନ୍ତି ମୁଁ କେଉଁ ସିନେମାରେ କେଉଁ କ୍ୟାରେକ୍ଟର କରିଥିଲି। କିନ୍ତୁ ଏ ସିନେମାରେ କାହିଁ ପଜିଟିଭ୍ କଲି? ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ। ଓଡ଼ିଶାରେ କାମ କରୁଥିଲି, ବାହାରେ କାମ କରୁଛି, ବାହାରେ ଇଣ୍ଡଷ୍ଟ୍ରିରେ 6ଟା 7ଟା ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲା ପରେ ଗୋଟେ ଜିନିଷ ଜାଣିଲି ଯେ ଆପଣ ଯେଉଁ କହିଲେ ହାଇ ବଜେଟ୍, ହାଇ ବଜେଟ୍ କିଛି ନାହିଁ। ଆମେ ଗୋଟେ ସୁନ୍ଦର ସ୍କ୍ରିନ୍ ପ୍ଲେ, ଗୋଟେ ସୁନ୍ଦର ଷ୍ଟୋରି, ଗୋଟେ ସୁନ୍ଦର କାହାଣୀଟେ ନେଇକି ସିନେମା କରିବା ଦରକାର, ଆଉ ସମସ୍ତଙ୍କ ପରଫର୍ମାନ୍ସ ଭଲ ହେବା ଦରକାର। ଇଏ ସିନେମାରେ ସମସ୍ତେ ଭଲ କରିଛନ୍ତି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନିହାତି ସିନେମାଟି ଭଲ ଲାଗିବ। ମୁଁ ଖାଲି କଳାକାରଙ୍କ କଥା କହୁନି, ଏଥିରେ ଅଲ୍ ଟେକ୍ନିସିଆନ୍ସ ଯେଉଁମାନେ ସିନେମା ସହିତ ଅଛନ୍ତି, କାମ କରିଛନ୍ତି, ସିନେମାଟୋଗ୍ରାଫର ହୁଅନ୍ତୁ, କ୍ୟାମେରାମ୍ୟାନ୍ ଯିଏ ଆମର DOP Pratap, ବଢ଼ିଆ ଗ୍ରେ ସିନେମା, ବହୁତ ବଢ଼ିଆ ଲାଗୁଛି। ଆମ ଲୋକମାନେ କହିବେ ଯେ କପି, କିଛି ଲୋକ ମୁଁ ଶୁଣୁଛି କହୁଛନ୍ତି KGFକୁ କପି କରିଛନ୍ତି। ନା, ଏଇଟା KGF ନା, it's a true story. Cinema release ହେଲା ପରେ ମୋ ଇଣ୍ଟରଭ୍ୟୁରେ ମୁଁ କହିବି କାହା ଷ୍ଟୋରି। ଆଣ୍ଡ ଏ ଷ୍ଟୋରିରେ କିଛି ଗିମିକ୍ ଅଛି, 60% ଟ୍ରୁ, 40% ଗିମିକ୍ କରାହେଇଛି ସିନେମା କରିବା ପାଇଁ।
ବିଗ୍ ବଜେଟ୍ ବୋଲି ତ ସମସ୍ତେ ଜାଣିଛନ୍ତି। ଟିଜର ତ ଦର୍ଶକ ଆଦୃତ ଲାଭ କରିଛି, ଟ୍ରେଣ୍ଡିଂ ମଧ୍ୟ ଥିଲା ୟୁଟ୍ୟୁବରେ ଟିଜର। ସବୁ ଗୀତକୁ ମଧ୍ୟ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଆ ଦେହରେ ଅର୍ଦ୍ଧେନ୍ଦୁ ଭାଇ ଯେଉଁ ହିରୋ କରିଛନ୍ତି, ତାଙ୍କର ସାଙ୍ଗ ଭୂମିକା ଅଭିନୟ କରୁଛି। ଭଲ ଭଲ ଏକ୍ସପିରିଏନ୍ସ ଯାଇଛି ମୋର ଏ ଫିଲ୍ମ। ହଁ, ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ, ଗୋଟେ ଭଲ ମାହୋଲ ଭିତରେ ସୁଟ୍ ହେଇଛି। ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଛି, ତେଣୁ ଭଲ ଏକ୍ସପିରିଏନ୍ସ ରହିଛି ବୋଲି ମୁଁ କହିପାରିବି।
ଅଲଗା ପ୍ରକାରର ଚରିତ୍ର କିନ୍ତୁ ପୋର୍ଟ୍ରେ କରିଛି। ବା ଯେମିତି ଅଲଗା ଅଲଗା ସିନେମାରେ ସବୁ ଅଲଗା ଅଲଗା ପ୍ରକାରର ଚରିତ୍ର ପୋର୍ଟ୍ରେ କରେ, ଏଇଥିରେ ବି ଗୋଟେ ଅଲଗା ପ୍ରକାରର ପୋର୍ଟ୍ରେ କରିଛି। ଆପଣମାନଙ୍କୁ ଦେଖିଲେ ହିଁ ମଜା ଲାଗିବ, ଏଇ ଚରିତ୍ରଟିକୁ ଅଲଗା ଲାଗିବ ଯେ କେଉଁଟା କାହା ସହିତ ମିଶିବ ନାହିଁ। ତ ସ୍ପେଶାଲି ଭିଲେନ୍ କଥା ଯଦି କହିବି, it's a ଯେଉଁ ଟ୍ୟାଗଲାଇନ୍ ଅଛି ଲାଇଫ୍ ଅଫ୍ ଏ ଗ୍ୟାଙ୍ଗଷ୍ଟର, ତ ଗୋଟେ ନର୍ମାଲ ଲୋକଟି କେମିତି ଗ୍ୟାଙ୍ଗଷ୍ଟର ହେଉଛି ତାର ଜର୍ଣ୍ଣିର କଥାଟି। ତ କାହାଣୀ ତ ମୌଳିକ କାହାଣୀ, ଦେବୀଦତ୍ତ ମହାନ୍ତି ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି। ଅର୍ଦ୍ଧେନ୍ଦୁଙ୍କର ଗୋଟେ ଏଇଟା କହିବି ଯେ ତାଙ୍କ କ୍ୟାରିୟର ଭିତରେ ଗୋଟେ ବହୁତ ଭଲ ସିନେମା, ମାନେ ଯେଉଁଟାକି ଗୋଟେ ସେଇ ବି ସିନେମା ପାଇଁ ବହୁତ କଷ୍ଟ କରିଛନ୍ତି, ତ ଯେଉଁଟାକି ଦେଖାଯାଉଛି ଅଲରେଡ଼ି ଫିଲ୍ମରେ ଦେଖାଯାଉଛି। ତ ବହୁତ ଭଲ ହେଇଛି cinema, multi star cast cinema, ବହୁତ ଜଣ ଅଛନ୍ତି, ଉଷା ବାପା, ସମରେଶ ଭାଇ, ହର ଭାଇ, ରବି ଭାଇନା, ପ୍ରଜ୍ଞା ଭାଇ, ସୋମୁ, ରାଜୁ, ବହୁତ କଳାକାରମାନେ ଅଛନ୍ତି ଏଥିରେ, ତମନ୍ନା ହିରୋଇନ୍ ଅଛନ୍ତି। ତ ଆଶା କରିବି ବାସ୍ ଦଶହରାରେ ଯେମିତି ଆପଣମାନେ ସିନେମା ଚାହାନ୍ତି, ଯେମିତି ସିନେମା ଦେଖିଲେ ଆପଣଙ୍କୁ ଫିଲ୍ ହୁଏ ଯେ ଆଜିକାର ସିନେମା, ବାସ୍ ଏଇ ସିନେମା ଆଜିକାର ସିନେମା ହେଇଛି। ତ ଆପଣମାନେ ପ୍ରେକ୍ଷାଳୟରେ ଆସିକି ଦେଖନ୍ତୁ, ଆପଣଙ୍କୁ ଫିଲ୍ ହେବ, ଗର୍ବ ଅନୁଭବ ହେବ ଯେ ହଁ, ଆମେ ଗୋଟେ ଓଡ଼ିଆ ସିନେମା ଦେଖିକି ଆସିଲୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ ହେଲାଣି। ଡାଇଲଗ୍ ତ ଅଛି, କିନ୍ତୁ ଡାଇଲଗ୍ ଏବେ କହିଦେଲେ ରିଭିଲ୍ ହେଇଯିବ। ମୁଁ ସେଇଟା କହିଲି ଅଲଗା ଲାଙ୍ଗୁଏଜରେ ଗୋଟେ କହିଛି, ତ ଅଲଗା ଲାଙ୍ଗୁଏଜରେ କହିଛି, ଯେମିତି ମାନେ ସବୁ ଯାକ ଅଲଗା ଅଲଗା ପ୍ରକାରର କହିଛି। ତ ସେଇଟା ଆଶା କରିବି ଯେ ଆପଣମାନେ ହଲ୍ରେ ଆସିକି ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ।